Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବୁଲି ଦେଖିବା ନ୍ୟୁୟର୍କ ସିଟି, ଆଉ ଯେଉଁଟାକି ବହୁତ ସୁନ୍ଦର। ଆଉ ଆମେ ଆସି ପହଞ୍ଚି ଗଲୁ, ପାଖାପାଖି ରାତି 10ଟା ହେଉଥିଲା। ତ ଏଠି ଗୋଟେ ଟନେଲ୍ ଅଛି, ଯେଉଁଟାକି ଲିଙ୍କନ୍ ଟନେଲ୍। ପାଣି ଭିତରେ ଏଇଟା ରୋଡ଼ଟା, ପାଖାପାଖି 1.5 ମାଇଲର ଟନେଲଟା। ବହୁତ ମାନେ ଡର ଲାଗେ ଭିତରେ ଗଲାବେଳେ, କାରଣ ଏଇଟା ପୁରା ଚାରିପଟେ ପାଣି ଥିବ ଆଉ ରୋଡ଼ଟା ପୁରା ପାଣି ଭିତରେ। ତ ମଜା ଆସିଗଲା। ଆଉ ସମସ୍ତେ ମାନେ ଏବେ ଭ୍ୟାକେସନ୍ ଚାଲିଛି ଆଉ ଆମେ ଆସିଛୁ ନ୍ୟୁୟର୍କ ବୁଲିବା ପାଇଁ। ଶାଶୁ ଯେତେବେଳେ ଥିଲେ, ଆକ୍ଚୁଆଲି ଏଇଟା ଲେଟ୍ ପୋଷ୍ଟ। ମୋ ଶାଶୁ ଯେତେବେଳେ ଥିଲେ, ତାଙ୍କୁ ନ୍ୟୁୟର୍କ ଆଉ ସବୁ ମାନେ ବେସିକାଲି ଇଷ୍ଟ କୋଷ୍ଟ ସବୁ ଦେଖିବାକୁ ଇଚ୍ଛା ଥିଲା, ତ ତାକୁ ଧରିକି ଆସିଥିଲୁ। ତ ବହୁତ ଦିନ ପରେ ଏଇ ବ୍ଲଗ୍ଟା ଅପଲୋଡ଼ କରୁଛି। ତ ତାଙ୍କୁ ଏମିତି ବଡ଼ ବଡ଼ ସିଟି ବୁଲିବାକୁ ବହୁତ ପସନ୍ଦ, ଆଉ ସିନେରୀ ମାନେ ସିନିକ୍ ରୋଡ଼ରେ ଯିବାକୁ ତାଙ୍କୁ ଏତେ ପସନ୍ଦ ନାହିଁ। ତାଙ୍କୁ ଏମିତି ମାନେ ବଡ଼ ବଡ଼ ବିଲ୍ଡିଂ ଦେଖିବାକୁ, ଆଉ ମାନେ ଏଇଟା ଯେମିତିକି ଆମର ମୁମ୍ବାଇ, ନ୍ୟୁୟର୍କ ହେଉଛି, ସେମିତି ପୁରା ରାତି ଦିନ ଏଠି ଲୋକ ଚାଲିଥାନ୍ତି, ବୁଲୁଥାନ୍ତି। ବହୁତ ବଡ଼ ସିଟିଟା, ଆଉ ଏଠି ମାନେ ବହୁତ ସାରା ଜିନିଷ ଅଛି କରିବା ପାଇଁ। ଆମେ ଆକ୍ଚୁଆଲି ଟୁରିଷ୍ଟ ମାନେ ଯେଉଁ ବସ୍ ଥାଏ, ହପ୍ ଅନ୍ ହପ୍ ବସ୍, ମାନେ ପାସ୍ ନେଇଯିବେ। ପାସ୍ ନେଇଗଲା ପରେ ଏମିତି ଚାଲିକି ତ ବହୁତ କଷ୍ଟ ଲାଗିବ ବୁଲିବାକୁ, କାରଣ ବହୁତ ଲୋକ ଚାଲନ୍ତି, କିନ୍ତୁ ଛୋଟ ଛୁଆ ଆଉ ଟିକେ ଓଲ୍ଡ ଏଜ୍ ଲୋକ ଥିଲେ ତ ତାଙ୍କ ପାଇଁ ଆମ ବୁଲିବା ଟିକେ କଷ୍ଟ, ବହୁତ ବେଶୀ ଚାଲିପାରିବେନି। ସେଥିପାଇଁ ଆମେ ବସ୍ ନେଇଯାଇଥିଲୁ, ଆଉ ବସ୍ଟା ଯେଉଁ ମାନେ ହପ୍ ଅନ୍ ହପ୍ ବସ୍ର ପାସ୍ଟା ନେଇଯାଇଥିଲୁ। ତ ଆପଣ 2 ଦିନ ପାଇଁ ପାସ୍ ନେଇପାରିବେ, 3 ଦିନ ପାଇଁ ନେଇପାରିବେ, ଯେମିତି ଆପଣଙ୍କର ସ୍କେଡ୍ୟୁଲ୍ ଅନୁସାରେ। ତ ଆମେ ସେମିତି 2 ଡେଜ୍ ପାସ୍ ନେଇଯାଇଥିଲୁ, ଆଉ ପୁରା ଏମିତି ଟାଇମ୍ ସ୍କୋୟାରରେ ହିଁ ଆମେ ରହିଥିଲୁ, ବୁକ୍ କରିଥିଲୁ ହୋଟେଲ, ଆଉ ଯେଉଁଠିକି ପୁରା ପାଖରେ ୱାକେବଲ୍ ସବୁ ଜିନିଷ। କିନ୍ତୁ ରୁମ୍ ଗୁଡ଼ା ବହୁତ ଛୋଟ, କଞ୍ଜେଷ୍ଟେଡ଼। ତ ମାନେ ଆମର ତ ମାନେ ଚାରିଜଣ ଆଉ ପ୍ଲସ୍ ବୋଉଙ୍କର ଜିନିଷ ବହୁତ ଥିଲା, ତ ହେଲେ ବି ଆଡ଼ଜଷ୍ଟ ହେଇଗଲା, ମାନେ ଠିକ୍ଠାକ୍ ଥିଲା, ଓକେ, ଷ୍ଟୁଡ଼ିଓ ଟାଇପ୍ର ଥିଲା, ତା ଭିତରେ କିଚେନ୍ ବି ଥିଲା। ଆଉ ତ ଆମେ ଏଇଟା ରାତିରେ ଯେହେତୁ ଆସି ପହଞ୍ଚିଥିଲୁ, ଆଉ କିଛି କରିପାରିନଥିଲୁ। ନେକ୍ସଟ ଡେ ଆମେ ଭାବିଥିଲୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯିବାକୁ। ସେଥିପାଇଁ ତାର ବି ପାସ୍ ଅଲଗା, ତ ତାର ସେଠି ଆପଣ ମାନେ ନେଇପାରିବେ ପହଞ୍ଚିଲା ପରେ କି ଆଗରୁ ଆପଣ ବୁକ୍ କରିପାରିବେ। ତ ଏଇଟା ବି ଗୋଟେ ଭଲ ଅନୁଭୂତି, ଯେମିତିକି ଆମର ନ୍ୟୁୟର୍କର ପୁରା ଫେମସ୍ ମନୁମେଣ୍ଟ, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ତ ସେଇଟା ସମସ୍ତେ ଯିଏ ବି ଆସନ୍ତି, ଆମେ ଆଗରୁ ଆସିଛୁ ଦେଖିବା ପାଇଁ, କିନ୍ତୁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖିବେ। ଆଉ ନ୍ୟୁୟର୍କ ଆସିବା ମାନେ ଆପଣଙ୍କ ଗୋଟେ ବିଗ୍ ବଜେଟ୍, ବହୁତ ଏକ୍ସପେନ୍ସିଭ୍ ଟ୍ରିପ୍ ହେଲେ ବି କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଆଉ ଆମ ଲୋକ ବେଶୀ ଇଣ୍ଡିଆନ୍ ଲୋକ ବହୁତ ଅଛନ୍ତି। ଯେମିତି ଆପଣ ମୁମ୍ବାଇ ଗଲେ ଯେମିତି କ୍ରାଉଡେଡ଼ ଥାନ୍ତି, ସେମିତି ଫିଲ୍ ହେବ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ତ ଆମେ ସେଠି ଗୋଟେ ମାନେ ଏଇଟା ଗୋଟେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ଯେଉଁଟା ଅଛି, ଯେଉଁଟା ଗୋଟେ ଆଇଲ୍ୟାଣ୍ଡ, ଛୋଟ ଆଇଲ୍ୟାଣ୍ଡଟେ। ତ ଆପଣ ଆସିକି ଗୋଟେ ମାନେ ବୋଟ୍ ସିପ୍ ଆପଣ ନେଇକି ଯିବ, ଯେଉଁଟାକି ସେଠି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପାଖରେ ଛାଡ଼ିଦେବ। ଆପଣ ଯେତେ ସମୟ ସେଠି ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ସେଠି ସ୍ପେଣ୍ଡ କରିବେ। ଆଉ ପ୍ଲସ୍ ପୁଣି ଅଗେନ୍ ବହୁତ ଫ୍ରିକ୍ୱେଣ୍ଟଲି ସେଟା ଯାଉଥାଏ, ତ ଆସିପାରିବେ। ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ମାନେ ଏଇ ମନୁମେଣ୍ଟଟା ଦେଖିବା ପାଇଁ ଏମିତି ଭିଡ଼, ଆପଣ ବିଶ୍ୱାସ କରିବେନି। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ବହୁତ କ୍ରାଉଡ଼, ମାନେ ଗୋଟେ ବଡ଼ ଲମ୍ବା ଲାଇନ୍, 1000 କି 2000 ଲୋକ ଥିବେ, ମାନେ ଏମିତି ଲାଇନ୍। ତ ସେମିତି ଆଉ ଯେଉଁ ଟାଇମ୍ରେ ଯାଇଥିଲୁ, ଆମେ ସମର ଟାଇମ୍ରେ ଯାଇଥିଲୁ, ବହୁତ ଖରା ହେଉଥିଲା, ବଟ୍ ଠିକ୍ ଅଛି, ଦେଖିବାକୁ ଜାଗାଟା ବହୁତ ସୁନ୍ଦର। ତ ଶାଶୁଙ୍କୁ ବି ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣ ବି ବହୁତ ଏନ୍ଜୟ କରିବେ ଏ ବ୍ଲଗ୍ରେ।
ଆକ୍ଚୁଆଲି ଏଇ ମନୁମେଣ୍ଟ ଭିତରକୁ ଆପଣ ଯାଇପାରିବେ ଆଉ ପୁରା ଟପ୍କୁ ନ୍ୟୁୟର୍କର ପୁରା ଭ୍ୟୁଟା ଆପଣ ଦେଖିପାରିବେ। ଆଉ ଏଇ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ରିପ୍ରେଜେଣ୍ଟ କରେ ଫ୍ରାନ୍ସ ଆଉ ଆମେରିକା ଭିତରେ ଯେଉଁ ଫ୍ରେଣ୍ଡସିପ୍, ମ୍ୟୁଚୁଆଲ୍ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ଟା, ତ ସେଇଟା ଏଇଟା ରିପ୍ରେଜେଣ୍ଟ କରେ। ଆଉ ଏଇଟା ପୁରା ୱାର୍ଲଡ ଫେମସ୍ ମନୁମେଣ୍ଟ, ନ୍ୟୁୟର୍କର ବି ବହୁତ ଫେମସ୍। ସମସ୍ତେ ଯିଏ ବି ଆସନ୍ତି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆସନ୍ତି। ତ ଆପଣ ଆଗରୁ ଯଦି ବୁକ୍ କରିବେ, ମାନେ ତା ଭିତରକୁ ଯିବା ପାଇଁ, ପ୍ଲସ୍ ପୁରା ଉପରକୁ ଯାଇକି ପୁରା ନ୍ୟୁୟର୍କ ଭ୍ୟୁ ଦେଖିବା ପାଇଁ ଆପଣ ନେଇପାରିବେ। ସେଠି ହିଁ ଆପଣ ଟିକେଟ୍ ନେଇପାରିବେ। ତ ଯାହାକୁ ଇଚ୍ଛା ସେମାନେ ଯାଆନ୍ତି ଭିତରୁ ପୁରା ନ୍ୟୁୟର୍କ ଭ୍ୟୁ ଦେଖିବା ପାଇଁ। ଆଉ ବହୁତ ଭଲ ଜାଗାଟା, ଭଲ ଲାଗିଲା, ପୁରା ରିଲାକ୍ସିଂ, ବହୁତ ସୁନ୍ଦର ପବନ ହେଉଥିଲା। ତ ଏମିତି ଆମକୁ ବି ବହୁତ ଭଲ ଲାଗିଲା। ଆଉ ତ ଫଟୋ ଉଠେଇଲା ପରେ ଆମେ ସମସ୍ତେ ପୁଣି ବ୍ୟାକ୍ ଆସିଗଲୁ ସିଟିକୁ।
ଖାଇବା ପାଇଁ ବି କିଛି ଅସୁବିଧା ନଥିଲା। ସବୁଆଡ଼େ ସବୁ ପ୍ରକାରର ଖାଇବା, ପ୍ଲସ୍ ଆମର ଯେଉଁମାନେ ଇଣ୍ଡିଆନ୍ ପ୍ରିଫର୍ କରନ୍ତି, ଇଣ୍ଡିଆନ୍ ଖାଇବା ବି ଥିଲା। ତ ସେଠି ବୁଲିବୁ, ଆମେ ବସ୍ରେ ଆସି ବସିଗଲୁ। ଆଉ ଏଠି ଗୋଟେ ଅଛି ୱାଲ୍ ଷ୍ଟ୍ରିଟ୍ରେ ଚାର୍ଜିଂ ବୁଲ୍, ଯେଉଁଟାକି ୱାଲ୍ ଷ୍ଟ୍ରିଟ୍କୁ ରିପ୍ରେଜେଣ୍ଟ କରେ। ଆଉ ଏଇଠି ଫଟୋ ଉଠାଇବା ପାଇଁ ପୁରା ଏକଦମ ପୁରା ୱାଲ୍ ଷ୍ଟ୍ରିଟ୍ର ମଝିରେ ଅଛି, ଗାଡ଼ି ଏପଟ ସେପଟ ଯାଉଥିବ। ଆଉ ଏଇ ଷ୍ଟାଚୁ ଅଫ୍, ଏଇ ଯେଉଁ ବୁଲ୍ ସହିତ ଫଟୋ ଉଠାଇବା ପାଇଁ ଆପଣ ବିଶ୍ୱାସ କରିବେନି, ଏତେ ଭିଡ଼। ଆଉ ସେଇଟା ବି ବହୁତ ୱାର୍ଲଡ ଫେମସ୍ ଯେଉଁ ଚାର୍ଜିଂ ବୁଲ୍ଟା। ତ ତା ସହିତ ଫଟୋ ଉଠାଇ ସାରିଲା ପରେ ଆମେ ଆସିଗଲୁ ଏଠି ଟିକେ ସୋଭିନିୟର କିଣିବା ପାଇଁ। ଯେମିତି ଆମର ଇଣ୍ଡିଆରେ କେଉଁଠି ବି ଆପଣ ଟୁରିଷ୍ଟ ପ୍ଲେସ୍ ଯାଆନ୍ତୁ, କିଛି ନା କିଛି ବିକ୍ରି ହେଉଥାଏ, ଏଠି ବି ସେମିତି। ତ ଯେଉଁଠି ଯେଉଁ ଜିନିଷ ମିଳେ, ମାନେ ଏଠି ଯେମିତିକି ଷ୍ଟାଚୁ ଅଫ୍ ଲିବର୍ଟିର ହଉ, ଚାର୍ଜିଂ ବୁଲ୍ ହଉ, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ହଉ, ବହୁତ ସାରା ଯେଉଁ ଫେମସ୍ ଫେମସ୍ ଜାଗା ଅଛି ଦେଖିବା ପାଇଁ, ତାର ସବୁ ସୋଭିନିୟର ଏଠି ମିଳୁଛି। ଆଉ ଠିକ୍ଠାକ୍ ଥିଲା ପ୍ରାଇସ୍ ୱାଇଜ୍। ମାନେ ଏଇ ଯେଉଁ ବଡ଼ ଦେଖୁଛନ୍ତି ଚାର୍ଜିଂ ବୁଲ୍, ଗୋଟେ ଗୋଟେ $60, $70। ତ ଆପଣ ଯେଉଁ ଅନୁସାରେ ଆପଣ ସବୁ ସାଇଜ୍ର ଥିଲା, 10-12 ଡଲାରଠୁ ଆରମ୍ଭ କରିକି 60-70 ଡଲାରର। ତ ଆମେ ବି ଏଠୁ କିଣିଲୁ କିଛି, ବୋଉ ବି କିଛି ଆଣିଲେ ଚାବି ରିଙ୍ଗ। ତ ତାଙ୍କୁ ଓଡ଼ିଶା ଆସି ସମସ୍ତଙ୍କୁ ଦେବାର ଥିଲା, ତ ସେ ବି ସେଠୁ କିଣିଲେ। ତ ଏମିତି ଆମେ ବି ସବୁ ସପିଂ କରିକି, ଆଉ ବେଶୀ କିଛି ଚାଲିବାକୁ ପଡ଼ୁନି, କିନ୍ତୁ ବୋଉଙ୍କୁ ଟିକେ ଟିକେ ଗୋଡ଼ ତାଙ୍କର ମାନେ ପ୍ରୋବ୍ଲେମ୍ ଅଛି, ବେଶୀ ବାଟ ଚାଲିଲେ। ତ ତାଙ୍କୁ ଏମିତି ଆମେ ବସ୍ରେ ବୁଲେଇଲୁ। ଆଉ ବସ୍ରେ ବସିକି ଆପଣ ସବୁ କିଛି ଦେଖିପାରିବେ। ଏମିତି ସବୁ ଜାଗାରେ ଓହ୍ଲେଇକି, ଅନଲେସ୍ ଅଦରୱାଇଜ୍ ଆପଣଙ୍କୁ ଫଟୋ ଉଠେଇବାର ନାହିଁ, ତ ଆପଣ ଖାଲି ଏମିତି। ଆଉ ସେ ବସ୍ଟା ଡିପେଣ୍ଡସ୍ ଆପଣ କେମିତି ଟ୍ରାଫିକ୍ ଅଛି, ତ ପୁରା ଆପଣଙ୍କ ନ୍ୟୁୟର୍କର ଭ୍ୟୁଟା ଦେଖେଇବ। ଆଉ ଯେଉଁଠି ଯେଉଁ ସବୁ ମନୁମେଣ୍ଟ ଅଛି ଆଉ ମାନେ ଟୁରିଷ୍ଟ ପ୍ଲେସ୍ ଅଛି, ସବୁ ଜାଗା ଆପଣ ବସିକି ବି ଦେଖିପାରିବେ। ଆଉ ଯଦି ଚାହିଁବେ, କେଉଁ କେଉଁ ଜାଗାରେ ଓହ୍ଲେଇକି ପୁଣି ବୁଲିକି ତାପରେ ପୁଣି ଆସିକି ବସ୍ରେ ବସିପାରିବେ। ସେଇ ବସ୍ ମିଳିବନି, ପୁଣି ଆଉ ଗୋଟେ କନେକ୍ଟିଂ ବସ୍ ଥିବ। ତ ଏମିତି ତାଙ୍କର ହପ୍ ଅନ୍ ହପ୍ ବସ୍ ପୁରା ବହୁତ ଫ୍ରିକ୍ୱେଣ୍ଟଲି ଯାଉଥିଲା, ତ ସେଥିପାଇଁ ଆମକୁ କିଛି ଅସୁବିଧା ହେଲାନି। ବେଷ୍ଟ ହେଉଛି, ଯେଉଁମାନେ ବି ନ୍ୟୁୟର୍କ ଆସୁଛନ୍ତି, ମାନେ ଏମିତି ପାସ୍ ନେଇଯିବେ ନ୍ୟୁୟର୍କ ବୁଲିବା ପାଇଁ। ବସ୍ ପାସ୍ ହଉ, ସବୁ ଟ୍ୟାକ୍ସି ଅଛି, ସବୁ ପ୍ରକାର ଜିନିଷ ଅଛି। ତ ଆପଣ ଯଦି ଏମିତି ବସ୍ରେ ବୁଲିବାକୁ ଚାହୁଁନଥିବେ, ନିଜେ ପର୍ସନାଲ୍ ଟ୍ୟାକ୍ସି କରିକି ବି ବୁଲିପାରିବେ। ତ ବସ୍ରେ ବସିଲେ ଗୋଟେ ଅଲଗା ମଜା, ଓପେନ୍ ଟପ୍ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଆମକୁ। ଆଉ ଖରା କିଛି ବି ଜଣାପଡ଼ୁନଥିଲା। ଖରା କିନ୍ତୁ ଥିଲା ବହୁତ, କିନ୍ତୁ ଏତେ କିଛି ଜଣାପଡ଼ୁନଥିଲା। ତ ଆମେ ସବୁ ଯାହା ଯାହା ବି ପ୍ଲାନ୍ କରିଥିଲୁ, ସବୁ କଭର୍ କରୁଥିଲୁ।
ପୁରା ସକାଳୁ ବାହାରିଥିଲୁ ଆମେ, ପାଖାପାଖି ଇଭିନିଂ ହେଇଗଲାଣି। ଆଜି ପୁରା ଦିନ ବୁଲି ବୁଲି ସମସ୍ତେ ହାଲିଆ, ସମସ୍ତଙ୍କ ଗୋଡ଼ କାଟିଲାଣି। ତ ଏବେ ଆମେ ବାହାରିଛୁ, ବାପସ ଯିବୁ ହୋଟେଲ। ତାପରେ ରାତିରେ ଆସି ଆମେ, ମୁଁ ଆଉ ମୋ ହଜବେଣ୍ଡ ବୁଲିବୁ ଯେଉଁ ଟାଇମ୍ ସ୍କୋୟାରରେ, ଟିକେ ୱାକ୍ କରିବୁ, ଏହା ପ୍ଲାନ୍ ଅଛି। କିନ୍ତୁ ପିଲାମାନେ ବି ଥକିଗଲେଣି, ବୋଉ ବି ଥକିଗଲେଣି, ତାଙ୍କ ଗୋଡ଼ ପ୍ରବଳ କାଟିଲାଣି। ତ ଏବେ ଆମେ ବ୍ୟାକ୍ ପଳାଉଛୁ ହୋଟେଲ ରୁମ୍କୁ। ତାପରେ ଆମେ କାଲି ଆମେ ଭାବିଛୁ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଯିବୁ ଆଉ ପୁରା ବସ୍ରେ ବସିକି ହିଁ କଭର୍ କରିବୁ ସବୁ ଜିନିଷ। ୱାନ୍ ଡେ ଗୁଡ଼୍ ଏନଫ୍, ଆପଣ ସବୁ ଜିନିଷ କଭର୍ କରିପାରିବେ। ଆଉ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂକୁ ଯିବା ପାଇଁ ଆପଣଙ୍କୁ ଆଗରୁ ଟିକେଟ୍ କରିବାକୁ ପଡ଼ିବ। ସେଠି ବି ଯାଇ କରିପାରିବେ। ଆଉ ଡିପେଣ୍ଡସ୍ ଅପନ୍ ଆପଣ କେଉଁ ଟାଇମ୍ରେ ଯାଇଛନ୍ତି, ବହୁତ ଜଲ୍ଦି ବୁକ୍ ହେଇଯାଏ। ଆଉ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଆପଣ ସମସ୍ତେ ଜାଣିଥିବେ, ନ୍ୟୁୟର୍କର ସବୁଠୁ ବଡ଼ ବିଲ୍ଡିଂ। ଆଉ ଏଠି ପାଖାପାଖି 102 ମହଲାର କୋଠାଟା, ବିଲ୍ଡିଂଟା ଆପଣ ଦେଖିପାରିବେ। ତା ଭିତରକୁ ଆପଣ ଗଲା ପରେ ସବୁ କିଛି କିଛି ଷ୍ଟେଜ୍ରେ ସେମାନେ ରଖିଛନ୍ତି। ଆପଣ ବାହାରିକି ଆସିକି ପୁରା ଭ୍ୟୁଟା, ନ୍ୟୁୟର୍କ ଭ୍ୟୁଟା ଦେଖିବେ। ଆଉ ଏବେ ପୁରା ଟପ୍କୁ ବି ଆପଣ ଯାଇପାରିବେ। ଆଉ ତା ପାଇଁ ଆପଣ ଟିକେଟ୍ ଅଲଗା, ମାନେ ପାଖାପାଖି 80 ଫ୍ଲୋର୍ ପର୍ଯ୍ୟନ୍ତ ଆପଣଙ୍କୁ ଯାହା ବି ଆପଣ ଟିକେଟ୍ ନେଇଥିବେ, ସେତିକିରେ ହିଁ ଆପଣ ପୁରା 80 ଫ୍ଲୋର୍ ପର୍ଯ୍ୟନ୍ତ ଯାଇପାରିବେ। ତା ଉପରକୁ ଆଉ ଯେଉଁ 102 ଫ୍ଲୋର୍କୁ ଯିବା ପାଇଁ ସେଟା ପୁରା ଗ୍ଲାସ୍ ବଟମ୍ ଥିବ, ତ ସେଟା ଟିକେ ମୋତେ ଡର ଲାଗେ। ମୁଁ ଯେତେବେଳେ ଆସିଥିଲି, ସେଠିକି ଯାଇଥିଲି, ତ ବହୁତ ଭଲ ଲାଗେ ଦେଖିବାକୁ, କିନ୍ତୁ ଡର ବି ଲାଗେ। ପୁରା 102 ମହଲାରୁ ଆପଣ ତଳକୁ ଦେଖୁଥିବେ, ବହୁତ ଡର ଲାଗେ। କିନ୍ତୁ 80-90 ଫ୍ଲୋର୍ ପର୍ଯ୍ୟନ୍ତ ଆପଣ ଯାଇପାରିବେ, ଏତେ କିଛି ଲାଗିବନି। ଆଉ ପୁରା ମାନେ ସେମାନେ ସେମିତି ସେଟିଂ କରିଛନ୍ତି, ଯେଉଁଠିକି ଆପଣ ସବୁ ଭ୍ୟୁ ପୁରା ଦେଖିପାରିବେ। ସବୁ ଫେମସ୍ ପର୍ସନାଲିଟିଙ୍କର ତାଙ୍କର ସବୁ ପିକ୍ଚର ଲାଗିଛି। ସେଥିରୁ ଆମର ଇଣ୍ଡିଆର ପ୍ରିୟଙ୍କା ଚୋପ୍ରାର ତାଙ୍କର ବି ଫଟୋ ଲାଗିଛି, ତ ଦେଖି ଖୁସି ଲାଗିଲା, ପ୍ରାଉଡ଼ ଇଣ୍ଡିଆନ୍। ତ ସେମିତି ବହୁତ ସାରା ଲୋକଙ୍କର, ଯେଉଁମାନେ ଫେମସ୍, ସେମାନଙ୍କର ସେଠି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ ତାଙ୍କର ଫଟୋ ସବୁ ଲାଗିଛି। ଆପଣ ଯାଇକି ପୁରା ଉପରକୁ, ଆଉ ବହୁତ ଏକ୍ସାଇଟିଂ ଲାଗୁଛି। ଆଉ ବ୍ରୁକଲିନ୍ ବ୍ରିଜ୍ ଆଉ ସବୁ ଭ୍ୟୁ ଆପଣ ଦେଖିପାରିବେ ଏଇଠୁ ଚାରିପଟେ। ଇଭିନ୍ ସିଜନ୍ ୱାଇଜ୍ ଆପଣ ଯଦି ୱିଣ୍ଟରରେ ଆସୁଛନ୍ତି ତ ଆଉ ଗୋଟେ ଅଲଗା ଲୁକ୍, ଇଭିନିଂରେ ଆସିଲେ ଆଉ ଗୋଟେ ଅଲଗା ଲୁକ୍, ସକାଳୁ ଯଦି ଅର୍ଲି ମାନେ 9ଟା 10ଟାରେ ଆସୁଛନ୍ତି ତାର ଗୋଟେ ଭ୍ୟୁ। ତ ସବୁ ଟାଇମ୍ର ଭ୍ୟୁ ଆର ଅଲଗା ଅଲଗା, ମାନେ ସେମ୍ ବିଲ୍ଡିଂ କିନ୍ତୁ ଯେଉଁ ଯେମିତି ଖରା ଟାଇମ୍ରେ ଟିକେ ଅଲଗା ଦେଖାଯିବ, ରାତିରେ ପୁରା ଲାଇଟ୍ ବିଲ୍ ବିଲ୍ ହେଇଯାଉଥିବ। ଆଉ ପ୍ରାୟ ସେମିତି ସବୁ ମାନେ ଫେଷ୍ଟିଭାଲ୍, ୟାଙ୍କର ଯେଉଁ ସବୁ ଆମେରିକାର ଫେଷ୍ଟିଭାଲ୍, ସେଥିରେ ସବୁ ଫାୟାର ୱାର୍କସ୍ ହୁଏ, ସେଟା ବି ଦେଖିପାରିବେ। ତ ଏଇଠି ଠିଆ ହେଇକି ଆପଣ ପୁରା ନ୍ୟୁୟର୍କଟା ମାନେ କେଉଁଠି କ'ଣ ଯଦି ଜାଣିଥିବେ, ପଏଣ୍ଟ କରିପାରିବେ। ମୋତେ ଟାଇମ୍ ସ୍କୋୟାର ଆପଣ ଦେଖିପାରିବେ, ଆଉ ଆମର ଯେଉଁ ବ୍ରୁକଲିନ୍ ବ୍ରିଜ୍ ବି ଫେମସ୍, ୱାର୍ଲଡ ଫେମସ୍, ସେଇଟା ଦେଖିପାରିବେ। ଆଉ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂକୁ ଦେଖିବା ପାଇଁ ପ୍ରତିବର୍ଷ I think 4 ମିଲିୟନଠୁ ବି ଅଧିକା ଲୋକ ଆସନ୍ତି। ଆଉ ଏତେ ସୁନ୍ଦର, not per ମାନେ ପର୍ ଡେ I guess. ଆଉ ବହୁତ ଭିଡ଼ ହୁଏ। ତ ଏମିତି ବହୁତ ସୁନ୍ଦର ଲାଗେ ସମସ୍ତଙ୍କୁ। ଆଉ ବୋଉଙ୍କୁ ବି ଭଲ ଲାଗିଲା। ତାଙ୍କୁ ପୁରା ଏମିତି ବଡ଼ ବଡ଼ ବିଲ୍ଡିଂ ଦେଖିବାର ଇଚ୍ଛା ଥିଲା, ତ ତାଙ୍କୁ ପୁରା ଏଇଠି ଆଣିକି ସବୁ ପୁରା ଦେଖିଦେଲେ ସେଇ ନ୍ୟୁୟର୍କ। ତାଙ୍କୁ ବି ଖୁସି ଲାଗିଲା, ସେ ବି ଖୁସି। କିନ୍ତୁ ଖାଲି ତାଙ୍କୁ ଟିକେ ଗୋଡ଼ଟା କାଟୁଥିଲା ବୋଲି ତାଙ୍କ ମନଟା ଯାଇକି ଗୋଡ଼ ପାଖରେ ଥିଲା। ବଟ୍ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ, କାହାକୁ ବି ଡର ଲାଗିଲାନି। ମୋତେ ଟିକେ ଟିକେ ଏତେ ଉପରୁ ଦେଖିଲେ ଟିକେ ଡର ଲାଗେ। ଆଉ ଇଭିନିଂ ଟାଇମ୍ରେ ବି ଦେଖିଲେ ଆପଣ ତାର ଭ୍ୟୁ ଅଲଗା। ସବୁ ଟାଇମ୍ରେ ଏଠି ସେମିତି କେଉଁ ଟାଇମ୍ରେ କେମିତି ଭ୍ୟୁ ଦେଖାଯାଏ, ସେଠି ଗୋଟେ ଏମିତି ରଖିଥିଲେ ଆଉ ଭିଡ଼ିଓ, ତ ସେଠି ସେ ଆପଣ ଦେଖିକି ଜାଣିପାରୁଥିବେ କେମିତି ଦେଖାଯାଏ ସବୁ ସିଜନ୍ରେ। ତ ଫାୟାର ୱାର୍କସ୍ ଟାଇମ୍ରେ ଯେତେବେଳେ ନ୍ୟୁୟର୍କରେ ଯେଉଁ ନ୍ୟୁ ଇୟର୍ ଟାଇମ୍ରେ ଫାୟାର ୱାର୍କସ୍ ହୁଏ ଆଉ ବଲ୍ ଡ୍ରପ୍ ହୁଏ, ସେତେବେଳେ ବି ଅଲଗା ଭ୍ୟୁ। ତ ସବୁ ଟାଇମ୍ର ଭ୍ୟୁ ଅଲଗା, ତ ଦେଖିବାକୁ ଖୁସି ଲାଗେ। ଆଉ ଆମେ ଯେହେତୁ ପୁରା ଫାଷ୍ଟ ମାନେ ଜଲ୍ଦି ଆସି ଯାଇଥିଲୁ, ତ ଆମକୁ ବେଶୀ ଲାଇନ୍ରେ ରହିବାକୁ ପଡ଼ିଲାନି। କିନ୍ତୁ ଆମେ ଯେତେବେଳେ ବାହାରୁଥିଲୁ, ଆମେ ଦେଖିଲୁ ଏତେ ବଡ଼ ଲାଇନ୍ ଲାଗିଛି। ଆଉ ମାନେ ସେମାନେ ତାଙ୍କର ଲିମିଟେଡ଼, ମାନେ ଗୋଟେ ବ୍ୟାଚ୍କୁ ଏତିକି ଲୋକ ପଠେଇବେ, ତାପରେ ପୁଣି ଏମିତି ଟାଇପ୍ର। ତ ତା ଭିତରକୁ ଯାଇକି ଆସିବାକୁ ଏଠି ଡିପେଣ୍ଡସ୍ ଆପଣ କେତେ ସମୟ ରହିବାକୁ ଯାଉଛନ୍ତି, ସେମିତି କିଛି ଟାଇମ୍ ଲିମିଟ୍ ନାହିଁ। କିନ୍ତୁ ଆମକୁ ପାଖାପାଖି 2-3 ଘଣ୍ଟା ଲାଗିଗଲା। ତା ଭିତରେ ଆମେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଭାବିଛୁ ଲଞ୍ଚ କରିବୁ ଟାଇମ୍ ସ୍କୋୟାରରେ। ତାପରେ ଆମେ ପୁରା ଆଜି ବସ୍ରେ ବସିକି ହିଁ ବୁଲିବୁ। ଆଉ ଟାଇମ୍ ସ୍କୋୟାର ତ ସମସ୍ତଙ୍କୁ ଜଣା, ଆଉ ଏତେ famous, world famous time square. ତ ସେଠି ବସିବାକୁ, ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ତ ଆମେ ସେଇଟା ଆଜି ପ୍ଲାନ୍ କରିଛୁ। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟାଇମ୍ ସ୍କୋୟାରକୁ ଆସିଲା ପରେ ଏଠି ଦେଖିବେ, ଦେଖୁଥିବେ କେତେ ସୁନ୍ଦର ସବୁ ସଜା, ଗୋଟେ ଗରିଲା ଏମିତି ସବୁ ଡ୍ରେସଅପ୍ ହେଇକି ସବୁ କାର୍ଟୁନ୍ ଥିବେ, ମିକି ମାଉସ୍, ମିନି ମାଉସ୍, ସ୍ପାଇଡରମ୍ୟାନ୍ ସବୁ ମାନେ ଆଟ୍ରାକ୍ଟ କରିବା ପାଇଁ ଲୋକଙ୍କୁ। ତ ସେଠି ସବୁ ଏମିତି ଟାଇମ୍ ସ୍କୋୟାର ଠିଆ ହେଇଥାନ୍ତି, ଆପଣ ତାଙ୍କ ସହିତ ଫଟୋ ଉଠାଇବେ ଆଉ ତାଙ୍କୁ କିଛି ଟିପ୍ ଦେବେ। ତ ସେମିତି ଟାଇପ୍ର ମଜା ଆସିଲା ପିଲାମାନେ ବି। ଆଉ ଏଠି ସବୁ ଡ୍ୟାନ୍ସ ବି ଚାଲୁଥିଲା ଟାଇମ୍ ସ୍କୋୟାର ଏଭ୍ରି 30 ମିନିଟ୍ସରେ। ତ ଆମେ ଏଇଠି ବସିକି ମୁଁ ସାନ ଝିଅକୁ ତା ପାଇଁ ହୋଟେଲରୁ ଖିଚୁଡ଼ି କରିକି ଆଣିଥିଲି, ତ ତାକୁ ଖୁଆଉଥିଲି। ଆଉ ଏପଟ ଏଇଠି ଯେଉଁ ଡ୍ୟାନ୍ସଟା ହେଉଥିଲା ଦେଖୁଥିଲି, ବହୁତ ମଜା ଆସିଲା। ବୋଉ ବି ବହୁତ ଏନ୍ଜୟ କଲେ, ଆମେ ବହୁତ ଏନ୍ଜୟ କଲୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
55 years old. Yeah. See something you like? Make some noise. Let's go, Jenny. Don't blink. Yeah. But no, it gets better. Positive energy. Clap, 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 clap. Here we go. Oh, yeah, this guy's crazy, y'all. Watch him. Whoa. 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 What the? Woo. Yeah, he's good. And ladies, he's single with five kids. Watch him, Spider-Man. Oh, yeah. Hey. That's positive energy, y'all. Make some noise.